Are going to discuss about the political representation. Okay. First ଆମେ ଏଇ ରିପ୍ରେଜେଣ୍ଟେସନ୍ସରେ ଆମେ କ'ଣ କ'ଣ ଦେଖିବା ନା ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ପାର୍ଟ ଦେଖିବା, ତାପରେ ଦି ମିନିଂ ଅଫ ରିପ୍ରେଜେଣ୍ଟେସନ, ଆମର ଯୋଉ ରିପ୍ରେଜେଣ୍ଟେସନ ପ୍ରତିନିଧିତ୍ୱର ଅର୍ଥ କ'ଣ ଆମେ ତାକୁ ମଧ୍ୟ ଦେଖିବା। ଆଉ ଆମ ତାପରେ କ'ଣ ଦେଖିବା ନା the major concept of a political representation, ତାର ମଧ୍ୟ ମେଜର କନସେପ୍ଟ ବା ମୁଖ୍ୟ ବିଷୟବସ୍ତୁ ଗୁଡାକ କ'ଣ ରହିଲା ଆମେ ସେଗୁଡାକ ପ୍ରମୁଖ ଧାରଣା ହିସାବରେ ମଧ୍ୟ ଦେଖିବା। ତାପରେ କ'ଣ ନା the theories of political representation, ତାର ଆ ଭିତରେ କୋଉ କୋଉ ଥିଓରି ଅଛି ସେ ଥିଓରି ମଧ୍ୟ ଆମେ ପଢିବା। ତାପରେ ଏବେ ଯିବା the relation between the political representation and constituency. Constituency କହିଲେ ନିର୍ବାଚକ, ଠିକ ଅଛି। ଆମେ ରିଲେସନ ଦେଖିବା, ତାଙ୍କର ସମ୍ପର୍କ ଦେଖିବା କାହା କାହା ମଧ୍ୟରେ ନା ଆମ ରାଜନୈତିକ ପ୍ରତିନିଧିତ୍ୱକରଣ ବା ପ୍ରତିନିଧିକରଣ ଆଉ କଣ ନା ନିର୍ବାଚକ, ଠିକ ଅଛି। ତ ସେଇମାନଙ୍କ ମଧ୍ୟରେ ଆମେ ଦେଖିବା। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ପାର୍ଟରେ ଆମେ ଏଇଟା ଲେଖିପାରିବା। ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ ଫାର୍ଷ୍ଟ ଆମର ପ୍ରଥମ ପଏଣ୍ଟ ଆମେ ଏଇଟା ଦେଇପାରିବା କଣ ନା the political representation has been considered as the key institution of every modern democratic polity. ତାହେଲେ ସେ କଣ କହିଲା ପ୍ରଥମ ପଏଣ୍ଟ ମୋର ଇଣ୍ଟ୍ରୋଡକ୍ସନ ପାର୍ଟରେ ନା ଦି ପଲିଟିକାଲ ରିପ୍ରେଜେଣ୍ଟେସନ, ଆମ ରାଜନୈତିକ ରିପ୍ରେଜେଣ୍ଟେସନ କହିଲେ ପ୍ରତିନିଧିତ୍ୱ, ରାଜନୈତିକ ପ୍ରତିନିଧିତ୍ୱ has been considered as the key institutions of every modern democratic polity. ତାହେଲେ କଣ ଏଇଟା ଗୋଟେ key institutions, ଏଇଟା ଗୋଟେ କଣ ନା ଚାବି ଥିବା ଗୋଟେ ସଂସ୍ଥା, ଯାହାର କାହାର ଚାବି ଥିବା ସଂସ୍ଥା ନା of every modern democratic polity. ଆମ ଯୋଉ ବିଭିନ୍ନ ପଲିଟି ରହିଲା ସେଇ ମଡର୍ନ ଆମ ଆଧୁନିକ ଗଣତାନ୍ତ୍ରିକ ପଲିଟିର ଏଇଟା ଗୋଟେ କଣ ନା the key institution. Then second point କୁ ଯିବି, if democracy means anything, it means at last a government that does whatever a majority of the community want it to do. ଆମେ ଯଦି ଦେଖିବା if ମାନେ ଯଦି ଆମ ଡେମୋକ୍ରାସି ବା ଗଣତନ୍ତ୍ରର ଅର୍ଥ ହଉଛି ସବୁ କିଛି, ଏନିଥିଙ୍ଗ, ସବୁ କିଛି ବା ଯେକୌଣସି ଜିନିଷ ବି ହଉନା କାହିଁକି, ଇଟ୍ ମିନ୍ସ ଆର ଅର୍ଥ ତ ଏଇଆ ହବା କଥା ନା ଯେ ଆଟ୍ ଲାଷ୍ଟ ଗଭର୍ଣ୍ଣମେଣ୍ଟ, ସାଧାରଣତଃ ଗୋଟିଏ ଲାଷ୍ଟ ଶେଷ ଗୋଟିଏ ଗଭର୍ଣ୍ଣମେଣ୍ଟ କଣ ଥିବ ନା that does whatever, ତ ସେଇଟା ହିଁ କରିବ କଣ ନା ହ୍ୱାଟଏଭର ଯେକୌଣସି କରିବ କଣ କାହା ହିସାବରେ କରିବ ସେ ନା a majority of the community want it to do, ଯୋଉଗୁଡାକ ଆମ ମେଜରିଟି କମ୍ୟୁନିଟି ଚାହୁଁଛନ୍ତି, ସମ୍ପ୍ରଦାୟ ଚାହୁଁଛନ୍ତି ଏବଂ ସମୁଦାୟ ସମ୍ପ୍ରଦାୟ ବା ଅଧିକ ଯୋଉଟା ଆମର ରହିଲା ସଂଖ୍ୟା ଗରିଷ୍ଠ ସମ୍ପ୍ରଦାୟ ଯାହା ଚାହୁଁଛନ୍ତି ସେଇଟା ତ ସେ କରିବା କଥା ନା ଆଟଲିଷ୍ଟ। ନାଇଁ, ଯଦି ଆମ ଗଣତନ୍ତ୍ରର ଅର୍ଥ କଣ ହେଇଥିବ ସବୁ କିଛି ହେଇଥିବ, ଏନିଥିଙ୍ଗ ହେଇଥିବ, ଠିକ ଅଛି। ତାପରେ ମୋର ସେକେଣ୍ଡ ପଏଣ୍ଟକୁ ମୁଁ ପଏଣ୍ଟକୁ ଯିବା ନା but democracy is only an impossible dream. କିନ୍ତୁ ଗୋଟେ କଣ ଗୋଟେ ସ୍ୱପ୍ନଟା ହଉଛି, ସରି ଡେମୋକ୍ରାସି ହଉଛି ଗଣତନ୍ତ୍ରଟା କଣ ନା it is only an impossible dream, ଯୋଉଟା ଅସମ୍ଭବ ସ୍ୱପ୍ନ, ଅସମ୍ଭବ ସ୍ୱପ୍ନ କଣ କରୁଛି ନା unless the government has effective way of finding out what is the citizens do. ସେ କଣ କହୁଛନ୍ତି ନା unless the government, ଗଭର୍ଣ୍ଣମେଣ୍ଟର କୌଣସି ଏଥିରେ ରହିବା ମାନେ ନାହିଁ, ସେମାନେ unless the government କଣ କରିବ ନା effectively way of finding out, ସିଏ କଣ କରିବ ନା ଗଭର୍ଣ୍ଣମେଣ୍ଟ ଖୋଜିବ ଇଫେକ୍ଟିଭ we, କୋଉଟା ମୋର ପ୍ରଭାବ ବିସ୍ତାର କରିପାରୁଥିବା we, ମୋର କୋଉ ଦିଗଟା ଯେ ଗୋଟେ ଭଲ ପ୍ରଭାବ ପକଉଥିବ, ଠିକ ଅଛି। Finding out what is citizens do, ମାନେ କଣ ଖୋଜୁଛନ୍ତି କି କଣ ଖୋଜୁଛନ୍ତି ନା ସିଟିଜେନ ଲୋକମାନେ କଣ ଚାହୁଁଛନ୍ତି and do not want, ଆଉ କୋଉଟା ଚାହୁଁନାହାନ୍ତି, and then ତାପରେ ସେ କଣ କରିବ ନା the translating those wishes into the government action. ସେ ଚେଷ୍ଟା କରିବ କଣ କରିବା ପାଇଁ ନା ତାଙ୍କର ଯୋଉ wishes ଗୁଡାକ କୋଉଟା ଚାହୁଁଛନ୍ତି ଆଉ କୋଉଟା ଚାହୁଁନାହାନ୍ତି ସେଇ ଇଚ୍ଛା ଗୁଡାକୁ କଣ କରିବ ଟ୍ରାନ୍ସଲେଟ କରେଇବ, ଠିକ ଅଛି, ବା ଟ୍ରାନ୍ସଲେଟିଂ କରିବ କୋଉଠି ନା ଇଣ୍ଟୁ ଦି ଗଭର୍ଣ୍ଣମେଣ୍ଟ ଆକ୍ସନ, କାହା ଜରିଆରେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପ ଜରିଆରେ ସେ ଜଣେଇଦବ ଯେ ଲୋକମାନେ କଣ ଚାହୁଁଛନ୍ତି ବା ଲୋକମାନେ କଣ ନ ଚାହୁଁଛନ୍ତି, ଠିକ ଅଛି। ଦେନ୍ ଯିବା ଫୋର ପଏଣ୍ଟକୁ। Most political scientist believe that the chief device for this purpose is the political representation. ଆମର ମୋଷ୍ଟ ପଲିଟିକାଲ ସାଇଣ୍ଟିଷ୍ଟ ମାନେ କଣ ବିଶ୍ୱାସ କରନ୍ତି ନା the chief device for purpose, ଏଇ ଯୋଉଟା ହଉଛି ଗୋଟେ ଚିଫ ଡିଭାଇସ, ଡିଭାଇସ କହିଲେ ଯନ୍ତ୍ର, ଚିଫ ମାନେ ମୁଖ୍ୟ। ଆମ ମୁଖ୍ୟ ଯନ୍ତ୍ର ଗୁଡାକ କଣ ନା ଆମ ମୁଖ୍ୟ ଯନ୍ତ୍ର ଗୁଡାକ କଣ ଥିବ ନା ଫର this propose, ଏହି ପ୍ରପୋଜ ଅନୁସାରେ ରହିବ is the political representation. ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେସନ କଣ ନା ଗୋଟେ ଚିଫ ଡିଭାଇସ, ଏଇଟା ଗୋଟେ କଣ ନା ଗୋଟେ ମୁଖ୍ୟ ଯନ୍ତ୍ର।
ଅଛି, କାହାର ନା ଆମ ଏଇ ମଡର୍ନ ଡେମୋକ୍ରାଟିକ ପଲିଟିର। ଠିକ ଅଛି, ନେକ୍ସଟ କୁ ଯିବା ନା the meaning of political representation. Political representation is the process by which members of a community can be made present. ସେ କଣ କହୁଛି ନା political representation is a process, ଏଇଟା ଗୋଟେ କଣ ନା ଏଇଟା ଗୋଟେ ପ୍ରକ୍ରିୟା, by which, ଯାହା ଦ୍ୱାରା କି members of a community, ଆମ ମେମ୍ବର ମାନେ ଯୋଉ ରହିଲେ, ଆମ କମ୍ୟୁନିଟିର ଲୋକମାନେ ରହିଲେ, can be made present, ସେମାନେ କଣ କରୁଛନ୍ତି ନା ବର୍ତ୍ତମାନ ସହିତ ସେମାନେ ତିଆରି କରିଛନ୍ତି ବା ବର୍ତ୍ତମାନକୁ ସେ ଟ୍ରାନ୍ସଲେଟ କରିଛନ୍ତି। And the decision making process of the government without literally being there. ସେମାନେ ମଧ୍ୟ ସେଠି ନ ରହିକିରି, literally being there ମାନେ ସେଠି ନ ରହିକିରି କଣ କରୁଛନ୍ତି ନା ସେମାନେ ତାକୁ ସହଯୋଗ କରୁଛନ୍ତି decision making process of the government. ଠିକ ଅଛି। For centuries, many of the greatest Western minds have considered how the political representation should be understood and what institutions and attitudes it required. ସେ କଣ କହିଲା ନା ସେ କହିଲା for centuries, ଆମେ ଶତାବ୍ଦୀ ଧରି ଦେଖିବା, the many of the greatest Westerns, Westerns ମାନେ ଆମେ ଯୋଉ ୱେଷ୍ଟର୍ନ ଗୁଡାକ ଆମର ପାଶ୍ଚାତ୍ୟ, ମହାନ ପାଶ୍ଚାତ୍ୟ ଆଉ ସେଞ୍ଚୁରିଜ ଗୁଡାକୁ ଦେଖିବା ବା ଆମର ଶତାବ୍ଦୀ ଗୁଡାକୁ ଦେଖିବା, ସେ କଣ କହୁଛି, it has considered how, ସେ କନସିଡର କରନ୍ତି, ସେମାନେ ବୁଝନ୍ତି, how the political representation should be understood. କଣ ନା ଆମର ପଲିଟିକାଲ ରିପ୍ରେଜେଣ୍ଟେସନଟା, ଆମ ରାଜନୈତିକ ପ୍ରତିନିଧିତ୍ୱଟା କେମିତି should be understood, ବୁଝାଯାଏ କିପରି, and what institutions and attitudes it requires. ତାହେଲେ ସେ କୋଉ ଇନଷ୍ଟିଟ୍ୟୁସନ ଚାହୁଁଛି, କୋଉ ସଂସ୍ଥା ଚାହୁଁଛି ଆଉ କୋଉ ଆଟିଟ୍ୟୁଡ ଚାହୁଁଛି ବୋଲି କୁହାଯାଏ। କେବେ ଏଇଟା ବୁଝାଯାଉଥିଲା ନା for the centuries many of the greatest Western mind they have considered how the political representations greatest should be understood and what institutions and attitudes it required. Okay. Next କୁ ଯିବା। But there is a little agreement among them in those matters. A little among agreement କାହା କାହା ଭିତରେ ଥିଲା? The political representations and the greatest Westerners. Okay. But among those matters କଣ ନା as such we can, ଆମେ ତାହେଲେ ଏଇଥିରୁ ଆମେ କହିପାରିବା, ଠିକ ଅଛି, ଆମେ ଏଇଥିରୁ ଆମେ କହିପାରିବା କଣ ନା only review the principal current conceptions of a true representation. ସେ କଣ କହୁଛି ନା ସେ କହୁଛି ଆମର ଯୋଉଟା ଟ୍ରୁ ରିପ୍ରେଜେଣ୍ଟେସନ ରହିଲା, ଆମର ସତ୍ୟ ପ୍ରତିନିଧିତ୍ୱ ରହିଲା, କାହା ଦ୍ୱାରା ନା ଆମେ ଏମିତି ସାଧାରଣ କହିପାରିବା ଯୋଉଟା ପ୍ରିନ୍ସିପାଲ କରେଣ୍ଟ କନସେପସନ, ବର୍ତ୍ତମାନ ଯୋଉ କରେଣ୍ଟ ସିଚୁଏସନରେ ଯୋଉ କନସେପସନ ଗୁଡାକ ଆସୁଛି, ସେଇଟା ହଉଛି ଆମର କଣ ନା true representation at this stage, A stage ଅନୁସାରେ। Because କାହିଁକି ଆମେ ଏଇଟାକୁ କହିବା ନା ଗୋଟେ true representation? Because they provide, ସେମାନେ ପ୍ରୋଭାଇଡ କରୁଥିଲେ where the explicit or implicit, ସେଠାରେ କଣ ଥିଲା ଏକ୍ସପ୍ଲିସିଟି ଅର୍ଥାତ ଉଚ୍ଚକୁ ଯାଇପାରୁଥିଲା ଏବଂ ତଳକୁ ମଧ୍ୟ ଖସି ପାରୁଥିଲା, and the foundation for the most of the past and present disputes about how the public officials should be selected and should function. ସେ ଆହୁରି ମଧ୍ୟ କହୁଥିଲା ତାର ଯୋଉ କାର୍ଯ୍ୟ ଗୁଡାକ ରହିଲା, ଆମର ଯୋଉ ପଲିଟିକାଲ ରିପ୍ରେଜେଣ୍ଟେସନର କାର୍ଯ୍ୟ ଗୁଡାକ ରହିଲା for most past and present, ଆମର ଅତୀତ ହଉ କିମ୍ବା ବର୍ତ୍ତମାନର ଯୋଉ ଡିସ୍ପ୍ୟୁଟ ଗୁଡାକ ରହିଲା, ପ୍ରତିବନ୍ଧକ ଗୁଡାକ ରହିଲା, ସମସ୍ୟାବଳୀ ରହିଲା, ତା ଉପରେ କଣ କରୁଛି ନା public official should be selected, ଆମ ପବ୍ଲିକ ଅଫିସିଆଲ୍ସ, ପବ୍ଲିକ ମାନେ ହିଁ ତାକୁ କଣ କରୁଛନ୍ତି, ସିଲେକ୍ଟ କରୁଛନ୍ତି, ଆଣ୍ଡ should function, ଏବଂ ତାକୁ ମଧ୍ୟ କଣ କରୁଛନ୍ତି, କାର୍ଯ୍ୟକାରୀ କରାଉଛନ୍ତି। ଠିକ ଅଛି। ତାପରେ ନେକ୍ସଟ ଯିବା ଦି ମେଜର କନସେପସନ୍ସ। ଆର ବିଷୟ ମୁଖ୍ୟ ବିଷୟବସ୍ତୁ ଗୁଡାକ କଣ, ସେଗୁଡାକ ବା ପ୍ରମୁଖ ଧାରଣା ଗୁଡାକ କଣ, ଆମେ ସେଗୁଡାକ ଏବେ ଜାଣିବା। କଣ କହିଲା ନା there are chiefly five such conceptions, that is, ଏଠି କଣ ଅଛି ନା ଆମର ସଚ୍ ଫାଇଭ କନସେପସନ ରହୁଛି। କଣ ନା that is, ତାହା ହଉଛି ପଲିଟିକାଲ ରିପ୍ରେଜେଣ୍ଟେସନ। ତାହା କଣ ନା ଆମର political representation as authority, authorization। ଠିକ ଅଛି। ତାପରେ ସେକେଣ୍ଡ କଣ ଆସୁଛି ନା ସେକେଣ୍ଡ ମୋର ଆସୁଛି as the responsibility as, sorry, ସେକେଣ୍ଡଟା କଣ ଆସୁଛି ନା ରେସ୍ପନ୍ସିବିଲିଟି, ଆଣ୍ଡ ଥାର୍ଡ କଣ ଆସୁଛି ଦି କରେସ୍ପଣ୍ଡେନ୍ସ, ଆଣ୍ଡ ଫୋର ଆସୁଛି symbolization, and fifth ଆସୁଛି as action. Let us discuss each of these steps. ଆମେ କଣ କରିବା ନା ଆମର ଯୋଉଟା କନସେପସନ ପାଞ୍ଚଟା ମୁଖ୍ୟ ବିଷୟବସ୍ତୁ ରହୁଛି। କଣ ପାଞ୍ଚଟା ବିଷୟବସ୍ତୁ ନା ଦି ପଲିଟିକାଲ ରିପ୍ରେଜେଣ୍ଟେସନ। ଫାର୍ଷ୍ଟ କଣ ନା ଦି ପଲିଟିକାଲ ରିପ୍ରେଜେଣ୍ଟେସନ। କଣ ପଲିଟିକାଲ ରିପ୍ରେଜେଣ୍ଟେସନ? ରାଜନୈତିକ ପ୍ରତିନିଧିତ୍ୱ। ନେକ୍ସଟ, ରାଜନୈତିକ ପ୍ରତିନିଧିତ୍ୱ ଆଜ ଅଥରିରାଇଜେସନ। ଅଥରିରାଇଜେସନ ମାନେ କଣ କହିଲେ ନା ଏଇଟା କେମିତି ପ୍ରାଧିକରଣ ବିସ୍ତାର କରୁଛି। ଠିକ ଅଛି, ଗୋଟେ ଅଥରିଟି ପରିକା କର୍ତ୍ତୃତ୍ୱ କେମିତି ଜାହିର କରୁଛି ପ୍ରଥମ। ସେକେଣ୍ଡ କଣ ନା ରେସ୍ପନ୍ସିବିଲିଟି। ତାକୁ ଆଉ କୋଉ ହିସାବରେ ନିଆଯିବ ନା ଆମ ଦାୟିତ୍ୱ ହିସାବରେ ମଧ୍ୟ ନିଆଯିବ। ଠିକ ଅଛି। ଥାର୍ଡ କଣ ଯଦି କରେସ୍ପଣ୍ଡେନ୍ସ। କରେସ୍ପଣ୍ଡେନ୍ସ ମାନେ ଆମ କଣ ନା ଯୋଉଟା ଆମ କନଷ୍ଟିଟ୍ୟୁଏଣ୍ଟ ଆଉ ରିପ୍ରେଜେଣ୍ଟେଟିଭ ରହିଲେ, ସେମାନଙ୍କ ଭିତରେ କଣ ରହିବ ନା ପତ୍ର ବିନିମୟ ରହିବ। ତାପରେ as four is as symbolization. Symbolization means କଣ ଆସିବ ନା ସିମ୍ବଲାଇଜେସନ ମିନ୍ସ ଆସିବ ଯେ ଏଟାକୁ ଗୋଟେ ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଆଉ ତାପରେ କଣ ନା 5 ନମ୍ବର, 5 ପଏଣ୍ଟ କଣ ଆସୁଛି ନା 5 ପଏଣ୍ଟ ଆସୁଛି ଯେ ଆକ୍ସନ। ଏଇଟା ଗୋଟେ କଣ ନା ଏଇଟା ଗୋଟେ ଆକ୍ସନ। ଠିକ ଅଛି। ତାପରେ ଆମେ ଯିବା ଯେ ଏଗୁଡାକ ଡେସ୍କ୍ରାଇବ କରିବା କଣ ଯଦି political representation as authorization. Thomas Hobbes and his modern disciples have argued that a representative is one authorized by his constituents to act in their name. ସେ କଣ କହିଲା? ଥୋମାସ ହବ୍ସ ହଉ ଏବଂ his modern disciplines ହଉ, ତାର ସେ କଣ କହୁଛି ନା ଡିସିପ୍ଲିନ୍ସ କହିଲେ କଣ ନା ଅନୁଶାସନ। ଆମର ଥୋମାସ ହବ୍ସ ଏବଂ ତାଙ୍କର ମଡର୍ନ, ତାଙ୍କର ଯୋଉ ଆଧୁନିକ ଅନୁଶାସନ ରହିଲା, have argued, ସେମାନେ ଆର୍ଗ୍ୟୁ କରନ୍ତି କଣ ନା that a representative is one authorized by his constituent. ସେ କଣ କହୁଛି ନା ସେଇଟା ଆମର ଅଥରାଇଜ ହଉଛି, କନଷ୍ଟିଟ୍ୟୁଏଣ୍ଟ ହଉଛି କାହା ଦ୍ୱାରା ନା to act in their name. ସେମାନଙ୍କର ନାମରେ ହିଁ ସେମାନେ କଣ କରୁଛନ୍ତି? କନଷ୍ଟିଟ୍ୟୁଏଣ୍ଟ ହେଉଛନ୍ତି, ନିର୍ବାଚିତ ହେଉଛନ୍ତି। And his actions is considered the moral and the legal equivalent of the actions or action by them. ତାହେଲେ ସେ କଣ କହିଲା ନା ଆମର ଯୋଉ ଇକ୍ୱିଭାଲେଣ୍ଟ ରହିଲା, ଇକ୍ୱିଭାଲେଣ୍ଟ ମାନେ ରହିଲା ସମତା। ଠିକ ଅଛି। ସମତୁଲ୍ୟ ବୋଲି ଆମେ ଯାହାକୁ କହିଥାଉ, ସମତୁଲ୍ୟ ରହିଲା କଣ ପାଇଁ କି ନା ଇଜ ହଁ, ସମତୁଲ୍ୟ ରହିଲା, ସମତୁଲ୍ୟ ଅଫ ଆକ୍ସନ୍ସ ବାଇ ଦେମ୍, ସେମାନଙ୍କ ଦ୍ୱାରା ସମାନ ଭାବରେ କଣ କରାଯାଇଥିବ, ଲିଗାଲ ଆଇନଗତ ହେଇଥିବ, ମୋରାଲ ନୈତିକତା ହେଇଥିବ, ସମାନ ଭାବରେ ସେମାନେ କଣ କରୁଥିବେ? କାର୍ଯ୍ୟ କରୁଥିବେ। And they must bear the consequences exactly as if they themselves had acted. ତାହେଲେ consequently ଆମେ ମିନ୍ସ ଆମେ ଏଠି କଣ କହିପାରିବା ନା ସଫଳତା। ଠିକ ଅଛି। ସେମାନେ ତ ଖାଲି କାର୍ଯ୍ୟ କରିଦେଲେ ହବନି, ଦେ ମଷ୍ଟ ବିୟର, ସେମାନେ ପାଇବା ଦରକାର ଦି ସଫଳତା ଏକ୍ଜାକ୍ଟଲି ଯୋଉଟା ସେ ଆଉ ଆକ୍ଚୁଆଲି ସେମାନେ ଚାହୁଁଛନ୍ତି। କନସିକ୍ୱେନ୍ସଟା ସେମାନେ କଣ କରୁଛନ୍ତି ନା ଯେଉଁ କାର୍ଯ୍ୟ ପାଇଁକି ସେ ଯୋଉ ଆକ୍ଟେଡ ଲେଖିଛି ନା ଲାଷ୍ଟରେ, ସେ ଆକ୍ଟେଡ ଗୁଡାକ କଣ କହୁଛି, ସେ ଯୋଉ କାର୍ଯ୍ୟ କରିଛନ୍ତି ଦେମସେଲ୍ଭ, ସେମାନଙ୍କ ମଧ୍ୟରୁ ବା ସେମାନେ ନିଜେ ସେମାନେ କଣ କରୁଛନ୍ତି, ତାଙ୍କୁ ସେଇ ଏକ୍ଜାକ୍ଟଲି ତାଙ୍କର ସେହି ମୁଖ୍ୟ କଣ ମିଳିବା ଦରକାର ନା ସଫଳତା ମିଳିବା ଦରକାର। ଠିକ ଅଛି। ନେକ୍ସଟ କୁ ଯିବା। ନେକ୍ସଟ କହୁଛି ପଲିଟିକାଲ ରିପ୍ରେଜେଣ୍ଟେସନ ଆର୍ ରେସ୍ପନ୍ସିବିଲିଟି। ତାହେଲେ ଦାୟିତ୍ୱ ଏଠି କଣ ରହିଲା ନା ଟୁ ସମ୍ ଥିଓରିଷ୍ଟ, କେତେକ ଥିଓରିଷ୍ଟ ମାନଙ୍କ ମତରେ political representation means responsibility to the constituents. A political representative is he who is responsive to the needs or requirements of the peoples of his constituency. ତାହେଲେ ସେ କଣ କହୁଛି ନା some theorist of a political representation, ଆମ ଯୋଉ ରହିଲେ ଆମର ରାଜନୈତିକ ପ୍ରତିନିଧିକରଣର କେତେକ ଥିଓରିଷ୍ଟ ମାନେ ରହିଲେ ବା ବୈଜ୍ଞାନିକ ମାନେ ଯୋଉ କହନ୍ତି, ସରି, ଥିଓରିଷ୍ଟ ମାନେ ରହିଲେ, ସେମାନେ କଣ କରନ୍ତି ଯୋଉଟା ମିନ୍ସ ରେସ୍ପନ୍ସିବିଲିଟି, ସେମାନେ ଅର୍ଥ ବାହାର କରନ୍ତି କଣ ନା ରେସ୍ପନ୍ସିବିଲିଟିର ଅର୍ଥ ଟୁ ଦି କନଷ୍ଟିଟ୍ୟୁଏଣ୍ଟ, ନିର୍ବାଚକ ମାନଙ୍କର ମଧ୍ୟ କଣ ଅଛି ନା ସରି, ନିର୍ବାଚନକାରୀ ବା ନିର୍ବାଚକ ଏକ କଥା, ନିର୍ବାଚନକାରୀ ମାନଙ୍କର କଣ ନା ରେସ୍ପନ୍ସିବିଲିଟି କଣ ରହୁଛି। A political representative is he, ସେଇ ହଉଛି ଆମର ରାଜନୈତିକ ପ୍ରତିନିଧିତ୍ୱ କଣ ନା who is responsive to needs or requirements of the peoples of his constituency. ତାଙ୍କ ଯୋଉ ନିର୍ବାଚନକାରୀ ମାନେ ରହିଲେ, ସେମାନେ କେମିତି କଣ କରିବେ ନା ସେମାନଙ୍କୁ ସେଇମାନେ ହିଁ ହେଇଥିବେ ପଲିଟିକାଲ ରିପ୍ରେଜେଣ୍ଟେସନ ଯିଏକି ଆବଶ୍ୟକତା ଅନୁସାରେ ରିକ୍ରୁଟମେଣ୍ଟ କରନ୍ତି, ରିକ୍ୱାରମେଣ୍ଟ କରନ୍ତି, ତାଙ୍କର ଲୋକମାନଙ୍କର ଯୋଉ ମତ ଗୁଡାକ ରହିଲା, ରିକ୍ୱାରମେଣ୍ଟ, ତାଙ୍କ ମତକୁ ସେମାନେ କଣ କରନ୍ତି ନା କନଷ୍ଟିଟ୍ୟୁଏନ୍ସି କରନ୍ତି। ଠିକ ଅଛି। ନିର୍ବାଚନ ମାନେ ଆଡ କରନ୍ତି। He is subjected to the control of the voters. ସେ ସବଜେକ୍ଟେଡ ଦେଖାଏ, ବିଷୟବସ୍ତୁ ଦେଖାଏ କଣ the control of the government. ଗଭର୍ଣ୍ଣମେଣ୍ଟକୁ କଣ କରୁଛି ନା କଣ୍ଟ୍ରୋଲ କେମିତି କରିବ ନା ଭୋଟର୍ସ ମାନଙ୍କୁ। ଠିକ ଅଛି। ଆଜ ସଚ୍ ତାହେଲେ ଆମେ କହିପାରିବା a political representative is subjected to recall by his constituent. ଆଉ ମଧ୍ୟ କଣ ହେଇପାରିବ ନା ସେମାନଙ୍କ ଭିତରେ ତ ରିକ୍ୱାରମେଣ୍ଟ କରିବା କରିହେଲା ଏବଂ ନିଡ୍ସ ଆବଶ୍ୟକତା ମଧ୍ୟ ଦେଇହେଲା, ତା ଦେହରେ ଆଉ କଣ ହବ ନା of the people, ହଁ, subject to control of the voters. As such, ଆମେ such ସେଇ ଅନୁସାରେ କହିପାରିବା the political representation is subject to recall by his constituent. ସେଇ ନିର୍ବାଚନକାରୀ ମାନଙ୍କ ଦ୍ୱାରା ମଧ୍ୟ ସେ କଣ ହଉଛି ନା recall। Recall କହିଲେ ଆମ ପ୍ରତ୍ୟାହାର ମଧ୍ୟ କରିଦିଆ ଯାଉଛି। ଦେନ୍ ଥାର୍ଡ ହଉଛି political representative as correspondence. Correspondence କଣ କହିଲେ ନା ପତ୍ର ବିନିମୟ। ସେମାନଙ୍କ ମଧ୍ୟରେ କଣ କଣ ପତ୍ର ବିନିମୟ ମୋର ତାହେଲେ ରହୁଛି ନା ପତ୍ର ବିନିମୟ ମୋର ଏଇଟା ରହୁଛି। ସମ୍ ସ୍କୋଲାର୍ସ, ଠିକ ଅଛି, ସମ୍ ସ୍କୋଲାର୍ସ କଣ କରୁଛନ୍ତି? ଆର୍ଗ୍ୟୁ କରୁଛନ୍ତି that representative consist essentially of the descriptive. ସେମାନେ କଣ କରୁଛନ୍ତି? ଏଇଟା ଗୋଟେ ଡେସ୍କ୍ରିପ୍ଟିଭ ହେଇଥିବ, ଗୋଟେ ଲେଖାଶୈଳୀ ହେଇଥିବ, ଗୋଟେ ପତ୍ର ବିନିମୟ ଆକାରରେ ହେଇଥିବ। ଏସେନ୍ସିଆଲ ଅତି ଆବଶ୍ୟକ likeness between the representatives and their constituents. ଆଉ କଣ କହୁଛି ନା କେମିତି ଏଇଟା ହେଇଥିବ ନା ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ପ୍ରତିନିଧିତ୍ୱ ମାନେ ରହିଲେ ଏବଂ ତାଙ୍କର ନିର୍ବାଚନକାରୀମାନଙ୍କ ମଧ୍ୟରେ କଣ କରିଥିବ ନା ଗୋଟେ ଏସେନ୍ସିଆଲିଟି ଅଫ ଡେସ୍କ୍ରିପ୍ଟିଭ, ଗୋଟେ ବର୍ଣ୍ଣନାତ୍ମକ ରହିଥିବ। କଣ ନା ଏସେନ୍ସିଆଲ ଅତି ଆବଶ୍ୟକୀୟ ବର୍ଣ୍ଣନାତ୍ମକ ରହିଥିବ। କାହା କାହା ଭିତରେ ନା likeness between the representatives and their constituents. Okay, according to this view, ଆମେ ଏଇ ଭ୍ୟୁଟାକୁ ଦେଖିବା, a legislature representative depends upon their distribution characteristics. ସେ କଣ କହିଲା ନା ଆମେ ଯଦି ଦେଖିବା ଏ ଲେଜିସ୍ଲେଚର ରିପ୍ରେଜେଣ୍ଟେଟିଭ ଆସୁଛନ୍ତି ଆମ ଗୋଟେ ଯୋଉଟା କଣ ଲେଜିସ୍ଲେଚର କହିଲେ ଆମ ଲେଜିସ୍ଲେଚର କଣ ନା ଆମର ଯୋଉଟା ବ୍ୟବସ୍ଥାପିକା ରହିଲା, ଠିକ ଅଛି, ବ୍ୟବସ୍ଥାପିକା ରହିଲା ବା ବ୍ୟବସ୍ଥାପିକା କଣ କରୁଛି ନା ରିପ୍ରେଜେଣ୍ଟେଟିଭ ବାଛୁଛି ବା ରିପ୍ରେଜେଣ୍ଟେଟିଭ ବାଛିବା ପାଇଁ କାହା ଉପରେ ଡିପେଣ୍ଡ କରୁଛି ନା depend upon the distribution characteristics. ବଣ୍ଟନ, କ୍ୟାରେକ୍ଟରିଷ୍ଟିକ୍ସ କହିଲେ ବୈଶିଷ୍ଟ୍ୟ। ସେ ଯୋଉ ବୈଶିଷ୍ଟ୍ୟ ଗୁଡାକ ଏଲିମେଣ୍ଟ ଗୁଡାକ ବାଣ୍ଟୁଛି କାହା କାହା ଭିତରେ ନା among the representatives in the same proportions in which are distributed among the constituents. ସେ ସେମ୍ ପ୍ରପୋର୍ସନ ସହିତ କଣ କରୁଛି ନା ସେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକ ବାଣ୍ଟୁଛି ରିପ୍ରେଜେଣ୍ଟେଟିଭ ମାନଙ୍କ ଭିତରେ ଆଉ କଣ କରୁଛି ନା କନଷ୍ଟିଟ୍ୟୁଏଣ୍ଟସ ମାନଙ୍କ ଭିତରେ, ଠିକ ଅଛି। ଓକେ, ତାପରେ କଣ କହିଲା ନା ଫୋର ହଉଛି ପଲିଟିକାଲ ରିପ୍ରେଜେଣ୍ଟେଟିଭ ଆଜ ସିମ୍ବଲାଇଜେସନ। ଏଇଟା ଗୋଟେ କଣ ନା ସିମ୍ବଲାଇଜେସନ, ଗୋଟେ ସାଙ୍କେତିକ ବା ପ୍ରତୀକ ରୂପରେ କେମିତି ବ୍ୟବହାର ହଉଛି। A number of theorists believe that the representative should above all personal personify and symbolize his constituents' notion of what a public official should be. ସେ କଣ କହୁଛି? ଏ ନମ୍ବର ଅଫ ଥିଓରିଷ୍ଟ ଗୋଟେ ନା ମାନେ ବହୁତ ନମ୍ବର ମାନେ ନମ୍ବର ଗୋଟେ କଣ ସାଧାରଣ ସଂଖ୍ୟା ଯୋଉଟା ଆମ ଥିଓରିଷ୍ଟ ମାନେ ରହିଲେ ସେମାନେ ବିଶ୍ୱାସ କରନ୍ତି ଯେ he believe that the representative should be above all personify. ମାନେ ସେ ଯୋଉ ରିପ୍ରେଜେଣ୍ଟେଟିଭ ମାନେ ରହିଲେ କଣ ନା ସେମାନଙ୍କର ଯୋଉ ପର୍ସନିଫାଇ ଅଛି ତାଙ୍କର ବ୍ୟକ୍ତିଗତ ଠାରୁ କଣ ନା ଆବଭ ଉପରେ and symbolize his constituents ଏବଂ ନିର୍ବାଚନକାରୀମାନଙ୍କ ପାଇଁ କଣ ନା କେତେକ ପ୍ରତୀକ ରୂପରେ ସେମାନେ କାର୍ଯ୍ୟ କରନ୍ତି। Notion of what the public official should be. ତାହେଲେ ପବ୍ଲିକ ଅଫିସିଆଲ କଣ ସେ ଚାହୁଁଛି ସେଥିପାଇଁ କି ସେ କଣ କରନ୍ତି ନା ସମସ୍ତଙ୍କଠୁ ଉପରେ ରହି ନିଜର ବ୍ୟକ୍ତିଗତ ଜୀବନଠୁ ମଧ୍ୟ ଉପରେ ରହି ସିମ୍ବଲାଇଜ କରନ୍ତି, ଠିକ ଅଛି। His representative depends on the what he is. ନା ଆଉ ଗୋଟେ କହୁଛି ଯେ ସେ କଣ ଚାହୁଁଛି, what he is representative depend କରୁଛି ଉପରେ ମାନେ ଡିପେଣ୍ଡ କରୁଛି କାହା ଉପରେ ନା on what he is. ସେ ନିଜେ କଣ ନିଜ ଉପରେ ସେ ହିଁ ଡିପେଣ୍ଡ କରୁଛି, ମାନେ ସେ ନିଜେ କଣ ସେ ହିଁ ଜାଣିବା ଦରକାର ବା ସେ ନିଜେ ନିଜ ଉପରେ ଡିପେଣ୍ଡ କରୁଛି। And it is because of his personality. କାହିଁକି ସେମାନେ କାହିଁକି ନା because of his personality, ତାଙ୍କର ବ୍ୟକ୍ତିତ୍ୱ ପାଇଁ people follow him. ତାଙ୍କ ବ୍ୟକ୍ତିତ୍ୱ ପାଇଁ ଲୋକମାନେ କଣ କରୁଛନ୍ତି? ତାଙ୍କୁ ଫଲୋ କରୁଛନ୍ତି। His views are the respected by the political authorities. ଏଇଟା କଣ କରୁଛି ନା ତାକୁ କିଏ ରେସ୍ପେକ୍ଟେଡ କରୁଛି ନା ପଲିଟିକାଲ ଅଥରିଟିଜ ମାନେ, ଯୋଉମାନେ କର୍ତ୍ତୃତ୍ୱଧାରୀ ମାନେ ସେମାନେ ତାକୁ କଣ କରୁଛନ୍ତି? ରେସ୍ପେକ୍ଟେଡ କରୁଛନ୍ତି। ନେକ୍ସଟ କୁ ଯିବା ନା the political representation as actions. Political representation as actions ମାନେ ଏହାର ଅର୍ଥ ଏଇଆ ଆମେ କହିପାରିବା ଯେ ସେ ଆକ୍ସନ ହିସାବରେ କିଭଳି ଭାବରେ କାର୍ଯ୍ୟ କରୁଛି, ଠିକ ଅଛି। ଏଇ ଯୋଉ ଆଗ ଉପରେ ଗୁଡାକ ଆମେ ପଢିଲେ ଯୋଉଟା ଚାରିଟା conceptions, four conceptions like in the political representations, then second is the responsibility as ତାପରେ third ହଉଛି correspondence and fourth is symbolization. ଏଇଗୁଡାକୁ ନେଇକି how the political representation has been act. Okay, ଏଇଟା ସେ କିଭଳି ଭାବରେ କାର୍ଯ୍ୟ କରୁଛି ସେଟା ବୁଝିବାର ଅଛି। The next ସେକ୍ସନରେ ମୁଁ ଆପଣଙ୍କୁ ଥିଓରିଜ ଅଫ ପଲିଟିକାଲ ରିପ୍ରେଜେଣ୍ଟେସନ ଉପରେ କହିବି। Thank you all of you. ଯଦି ମୋର କଥା ଗୁଡାକ ଆପଣଙ୍କୁ ଭଲ ଲାଗିଲା, please like, share and subscribe.